ଜଳଖିଆ ନାମ ଗୁଡ଼ିକ ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଶିଖିବା। ପ୍ରଥମଟି ଆସିଲା ସିଙ୍ଗଡ଼ା। ସିଙ୍ଗଡ଼ାକୁ ଇଂରାଜୀରେ ଆମେ କହୁଛୁ ରିସୋଲ, ରିସୋଲ। ସେମିତି ଜିଲାପି। ଜିଲାପି ଗୋଟିଏ ସୁଇଟ୍ ଡିଶ୍, ବହୁତ ମିଠା ଲାଗେ। Funnel cake, funnel cake, funnel cake. Gupchup. ଗୁପଚୁପ୍ର ଇଂଲିଶଟା ଆପଣ ଜାଣିସାରିଥିବେ, ୱାଟର ବଲ୍ସ, ୱାଟର ବଲ୍ସ। ଆଳୁ ବରା, ପଟାଟୋ କେକ୍। ଆଳୁରେ ତିଆରି ବରାଟିକୁ ଆମେ କହୁଛୁ ପଟାଟୋ କେକ୍। ପକୁଡ଼ି, ସନ୍ଧ୍ୟାବେଳେ ଖାଇବାକୁ ବଢ଼ିଆ ଲାଗେ। ଫ୍ରିଟର୍ସ, ଫ୍ରିଟର୍ସ, ଫ୍ରିଟର୍ସ। ରାଇତା କିମ୍ବା ଆମେ କଚୁମ୍ବର କହୁଛୁ, ତା ଇଂଲିଶଟା ହେଲା ମିକ୍ସଡ କର୍ଡ଼, ମିକ୍ସଡ କର୍ଡ଼। ଆପଣ ବିରିୟାନୀ ଏଇଟା ଖାଆନ୍ତି, କଚୁମ୍ବର, ମିକ୍ସଡ କର୍ଡ଼। ଲୁଣିଆ, ଯେଉଁଟା ଟିକେ ଲୁଣିଆ ଲୁଣିଆ ଲାଗୁଛି, ଏସବୁ ନମକିନ୍ ଗୁଡ଼ା ସବୁ, ତାକୁ ଇଂଲିଶରେ କହୁଛୁ ସାଭରି, ସାଭରି, ସାଭରି। କଚୋଡ଼ି, ଏଇଟା ଅବଭିୟସଲି ଓଡ଼ିଶାରେ ମିଳୁଛି। ସର୍ଟ ବ୍ରେଡ୍ କିମ୍ବା ପାଏ ଆମେ କହୁଛୁ ଏଇଟାକୁ। ସର୍ଟ ବ୍ରେଡ୍ ଅର୍ ଏଲ୍ସ ଆମେ କ'ଣ କହିପାରିବା? ପାଏ, କଚୋଡ଼ି। ଝାସ୍, ହଁ, ଖରାଦିନରେ ପିଇବାକୁ ମଜା ଆସେ। ଆଉ ଇଂରାଜୀଟା ହେଉଛି whey or else buttermilk, whey or else buttermilk. ଘିଅ, କ୍ଲାରିଫାଏଡ୍ ବଟର, କ୍ଲାରିଫାଏଡ୍ ବଟର, ଆମେ ଯେଉଁ ଘିଅ ଖାଉଛୁ। ଖୁଆ, ଆପଣ କ୍ଷୀରଟାକୁ ମାରି ମାରି ଖୁଆ ତିଆରି କରୁଛନ୍ତି, ତା ଇଂଲିଶ ହେଲା condensed milk, condensed milk, condensed milk. ଖୁଆ ଖାଇବାକୁ ବଢ଼ିଆ ଲାଗେ। ଚଟଣି, ଆପଣ ସବୁ ଜିନିଷରେ ଚଟଣି ପକାଉଛନ୍ତି। ବାଇ ଦ ୱେ, ତା ଇଂରାଜୀଟା ହେଉଛି ସସ୍। ହଁ, ଆମେ ସସ୍ ଭାବିଲେ ସେଇ ଟମାଟୋ ସସ୍, ଚିଲି ସସ୍ ଭାବୁଛୁ। ଆମେ ବି ଯେଉଁ ଚଟଣି କରୁଛୁ, ସେ ବି ଗୋଟେ ଗୋଟେ ସସ୍। କ୍ଷୀର ସର, ତାକୁ ଆମେ କ୍ରିମ୍ କହୁଛୁ। ଜେନେରାଲି ଆପଣମାନେ ଆଇସ୍କ୍ରିମ୍ ଖାଉଛନ୍ତି ନା, ଆଇସ୍କ୍ରିମ୍ଟା ଆଜିକାଲି ତ ତା ଦେହରେ ଡ୍ରାଏ ଫ୍ରୁଟ୍ସ ପଡ଼ିଯାଉଛି ଆକ୍ଚୁଆଲି। ନହେଲେ ଆକ୍ଚୁଆଲି ଆଇସ୍କ୍ରିମ୍ ମାନେ କ୍ଷୀରର ସରଟାକୁ ନେଇ ସେମାନେ ମାନେ ତା ଦେହରେ ଆଇସ୍ ପକେଇକିନା ତିଆରି କରନ୍ତି ଗୋଟେ, ତାକୁ ଆଇସ୍କ୍ରିମ୍ କୁହାଯାଏ। ମାଲପୁଆ, ବଢ଼ିଆ ବଢ଼ିଆ ମିଠା ଲାଗେ। Pancake or else flapjack, flapjack. Pancake ନହେଲେ କ'ଣ କହିପାରିବା? ଫ୍ଲାପ୍ ଜ୍ୟାକ୍। ହାଲୁଆ, ପୁଡ଼ିଂ ହାଲୁଆ, ଗାଜର ହାଲୁଆ, ପୁଡ଼ିଂ। ଚାଉଳ କ୍ଷୀରି, କ୍ଷୀରିଟା ତ ମସ୍ତ ଲାଗୁଛି। ଚାଉଳ କ୍ଷୀରି, rice pudding, rice pudding, rice pudding. Rasgulla, ଏଇଟା ତ ପାଟିରୁ ଲାଳ ବହିଲାଣି। ଆଉ ସିରପ୍ ଫିଲ୍ଡ ବଲ୍, ଏଡ଼େ ବଡ଼ଟା କିରେ? ସିରପ୍ ଫିଲ୍ଡ ବଲ୍, କ'ଣ ହେଲା? ସିରପ୍ ଫିଲ୍ଡ ବଲ୍ ମାନେ ବଲ୍ରେ ସିରପ୍, ମାନେ ଶିରା ଗୁଡ଼ାକ ଭରି ଯାଇଛି ଆଉ ରସଗୋଲା। ଆଉ ଚୁଡ଼ା, ଚୁଡ଼ାକୁ ଆମେ ଇଂରାଜୀରେ କହୁଛୁ flattened rice, flattened rice, flattened rice. Salad, ସାଲାଡ଼ର English ହେଲା ସାଲାଡ଼, ସାଲାଡ଼, ସାଲାଡ଼। ଏତିକି ମନେ ରଖିଥିବେ, ଆମମାନେ ସିନା ଏତେ ଇଂରାଜୀ ନାଁ ଶିଖିଲୁ, କିନ୍ତୁ ଆପଣ ଯେମିତି ସିଙ୍ଗଡ଼ାକୁ ଖାଲି ସିଙ୍ଗଡ଼ା କହିଲେ ମଧ୍ୟ କିଛି ଭୁଲ ନାହିଁ। ଆପଣ ଇଂଲିଶରେ ମଧ୍ୟ ସିଙ୍ଗଡ଼ା ଲେଖିଲେ କିଛି ଭୁଲ ନାହିଁ। ହଁ, ଇଂରାଜୀ ଶବ୍ଦ ଅଛି, ବଟ୍ ଆପଣ କମନ୍, କାରଣ ଏ ସବୁ ଫୁଡ଼୍ ଗୁଡ଼ାକ ଇଣ୍ଡିଆରେ ହିଁ ଆଭେଲେବୁଲ୍, ବାହାରେ ଏଇଟା କଣ୍ଟ୍ରିରେ ଆଭେଲେବୁଲ୍। ତେଣୁକରି ଯଦିଓ ଆର ଇଂଲିଶ ନାଁ ଅଛି, କିନ୍ତୁ ରେଗୁଲାର ନାଁରେ ମଧ୍ୟ ଆପଣ ଯଦି କହୁଛନ୍ତି, ସେଇଟା ଭୁଲ ନୁହଁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଖାଲି ଦେଖିଦେଲେ, ସାଙ୍ଗମାନଙ୍କୁ ଜମା ସେୟାର କରୁନାହାନ୍ତି। ଟିକେ ସେୟାର କରନ୍ତୁ, ମସ୍ତ ଲାଗିଛି ତ ଆମର ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ତାକି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ସବୁ ମିଳିବ। ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। ନମସ୍କାର।